ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆସନ୍ତା 48 ଘଣ୍ଟାରେ ଆହୁରି ଅଧିକ ଘନୀଭୂତ ହେବ। ପ୍ରଭାବରେ ଆସନ୍ତା ସପ୍ତାହେ ଧରି ଓଡ଼ିଶାରେ ବର୍ଷା ଆସନ୍ତାକାଲିଠୁ ବଢ଼ିବ। ଆଜି 4 ଜିଲ୍ଲାକୁ ୟେଲୋ ଆଲର୍ଟ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଉବୁଟୁବୁ ହୀରାକୁଦ। ଜଳସ୍ତର 629.93 ଫୁଟ ଟପିଲା। ହାଇକୋର୍ଟରେ ରତ୍ନଭଣ୍ଡାର ମାମଲା ଆଜି ପ୍ରକାଶ ପାଇବ ରାୟ। ମୁଖ୍ୟ ବିଚାରପତି ଜଷ୍ଟିସ୍ ସୁଭାଶିଷ ତାଳପତ୍ରଙ୍କ ଖଣ୍ଡପୀଠରେ ଶୁଣାଣି ପରେ ସଂରକ୍ଷିତ ରହିଛି ରାୟ। ରତ୍ନଭଣ୍ଡାର ଖୋଲିବ କି ନାହିଁ ହୋଇଯିବ ସ୍ପଷ୍ଟ। ଆଜି 12 ଘଣ୍ଟିଆ କର୍ଣ୍ଣାଟକ ବନ୍ଦ। ତାମିଲନାଡୁକୁ କାବେରୀ ନଦୀ ଜଳ ଛାଡ଼ିବା ନିଷ୍ପତ୍ତିକୁ ବିରୋଧ। ରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ କନ୍ନଡ଼ ଏବଂ ଚାଷୀ ସଂଗଠନ। ସବୁ ସ୍କୁଲ କଲେଜ ସହ ସରକାରୀ ଓ ବେସରକାରୀ ଅଫିସ ବନ୍ଦ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଜଟଣୀ ଗଣେଶ ପୂଜା ଭସାଣି ଆଜି। ସୀତାରାମ ଛକରେ ଏକାଠି ହେବେ ସବୁ ମେଢ଼। ପୂଜା ମଣ୍ଡପ ଓ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ସୁରକ୍ଷା ପାଇଁ ମୁତୟନ ହେବେ 7 ପ୍ଲାଟୁନ ପୋଲିସ ଫୋର୍ସ। 3 ଜଳାଶୟର ମୂର୍ତ୍ତି ବିସର୍ଜନ। ସୁଟିଂରେ ଭାରତକୁ ଆଜି ପୁଣି 2 ଗୋଲ୍ଡ। 50 ମିଟର ରାଇଫଲରେ ମେନ୍ସ ଟିମ୍କୁ ସ୍ୱର୍ଣ୍ଣ, 10 ମିଟର ମହିଳା ଏୟାର ପିସ୍ତଲରେ ପାଲକୁ ଗୋଲ୍ଡ, ଇଶାଙ୍କୁ ସିଲଭର। ସେପଟେ ଟେନିସରେ ରୌପ୍ୟ ପଦକ।